ସମ୍ପର୍କ ଭାଙ୍ଗିଗଲା ପରେ ବି, ଦୁହେଁ ଅଲଗା ରହିଲା ପରେ ବି ମନୋଜ ମିଶ୍ରଙ୍କୁ ମାର୍ଗଦର୍ଶନ କରାଉଛନ୍ତି ସ୍ତ୍ରୀ। ହଁ, ଏ ପୋଷ୍ଟଟିକୁ ଦେଖନ୍ତୁ। ଏ ପୋଷ୍ଟକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ମାନା ମିଶ୍ର। ଲେଖାଯାଇଛି, ମନୋଜ, ତୁମେ ଭାବ ନାହିଁ ଜୀବନଟା କେବଳ ଏତିକି, ଏଇଠି ସରିଯାଇଛି। ଜୀବନ ବହୁତ ଲମ୍ବା ପଡ଼ିଛି, ତୁମେ ବହୁତ ଆଗକୁ ଯିବ। ଯଦି ଖରାପ ଲାଗିଛି, ସମସ୍ତଙ୍କୁ କ୍ଷମା କରିଦିଅ। ପୁଣି ଥରେ ସମସ୍ତଙ୍କ ସହିତ ମିଶିଯାଅ। ପୁଣି ଥରେ ସେ ଅଭିନେତା ଓ ପ୍ରଡ୍ୟୁସରମାନଙ୍କ ସହିତ ମିଶି ଫିଲ୍ମ କର। ଯେଉଁ ଓଡ଼ିଆ ଫିଲ୍ମରେ ଅଭିନୟ କରି ତୁମେ ଓଡ଼ିଶାରେ ପରିଚୟ ପାଇଥିଲ, ସେ ଓଡ଼ିଆ ଫିଲ୍ମରେ ପୁଣି ଥରେ ଅଭିନୟ କର। ସମସ୍ତଙ୍କ ସହିତ ଖୁସିରେ ମିଶିଯାଅ। ହଁ ଆଜ୍ଞା, ଏ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ମେସେଜଟିକୁ ଆପଣ ଦେଖିପାରୁଥିବେ, ଯେଉଁଥିରେ ଲେଖାଯାଇଛି ମାନା ମିଶ୍ରଙ୍କ ଆଇଡ଼ିରେ, ସେମାନେ ବହୁତ ସ୍ନେହରେ ଦେଖୁଛନ୍ତି ତୁମକୁ। ତମେ ସମସ୍ତଙ୍କ ସହ କଥା ହୁଅ, ମିଶ। ତମ ସମ୍ବଲପୁରରେ ଯେଉଁ ଲୋକ ସବୁ ରାମ ଫିଲ୍ମକୁ ବ୍ୟାନ୍ କରିବାକୁ କାର୍ଡ଼ ଧରିଥିଲେ, ସେମାନଙ୍କୁ କୁହ ସେମାନେ ଭୁଲ କରିଥିଲେ ବୋଲି। ମାଇଣ୍ଡ ଗେମ୍କୁ ତ ଲୋକେ ବହୁତ ଭଲ ପାଉଛନ୍ତି, ଆହୁରି ମଧ୍ୟ ଦେଖିବେ ଆଉ ସବୁ ହଲ୍ରେ ଲାଗିବ ମଧ୍ୟ। ଆଉ ଖୁସିରେ ତୁମେ ଟ୍ରାଏ କର, ସବୁ ଫିଲ୍ମ ହଲ୍ରେ ଲାଗିଯାଉ। ଆଉ ଟୁଟୁ ଭାଇଙ୍କ ଉପରେ ରାଗ ନ ରଖି ଓଡ଼ିଆ ଫିଲ୍ମର ଭଲ ହେବା ପାଇଁ ଟ୍ରାଏ କର। ଯଦି କିଛି ଖରାପ ଲାଗିଛି, କ୍ଷମା କର। ଦିନ ଥିଲା ଓଡ଼ିଆରେ ତୁମକୁ କେହି ଚିହ୍ନି ନଥିଲେ। ଆଜି ସମସ୍ତେ ତୁମକୁ କାମ ଦେବାରୁ ତମେ କାମ କରି ପପୁଲାର ହେଇଛ। ସେଥିପାଇଁ ଓଡ଼ିଆ ଫିଲ୍ମର ଲୋକମାନଙ୍କ ସହ ମିଶିକି ଶାନ୍ତିରେ କାମ କର। ଜୀବନ ଏଇଠି ସରିଯିବନି, ଆହୁରି ଆଗକୁ ବହୁତ କିଛି କରିବାକୁ ଅଛି। ନିଜକୁ ଶାନ୍ତିରେ ରଖି ସମସ୍ତଙ୍କୁ ଶାନ୍ତି ଦେବାକୁ ଚେଷ୍ଟା କର ଆଉ ଭଗବାନଙ୍କୁ ପ୍ରାର୍ଥନା କର, ତୁମ ଜୀବନରେ ଶାନ୍ତି ଆସୁ। ପତ୍ନୀ ସହିତ ଦୂରତା ବଢ଼ିଗଲା ପରେ, ସମ୍ପର୍କ ଭାଙ୍ଗିଗଲା ପରେ ମଧ୍ୟ ଏଭଳି କିଛି ବାର୍ତ୍ତା ଦେଇଛନ୍ତି ମାନା ମିଶ୍ର। କହିଛନ୍ତି, ଜୀବନରେ ବହୁ ବାଟ ଆଗକୁ ଚାଲିବାର ଅଛି, ଏବେଠାରୁ ତମେ ଚିନ୍ତିତ ହୋଇପଡ଼ନି। ତୁମେ ସମସ୍ତଙ୍କ ସହିତ କଥା ହୁଅ, ଟିଟୁ ଭାଇଙ୍କ ସହିତ କଥା ହୁଅ ଆଉ ସମସ୍ତଙ୍କ ସହିତ ଭଲରେ ମିଶ। ତେବେ ଦୂରତା ବଢ଼ିଯାଇଛି, ସମ୍ପର୍କ ଭାଙ୍ଗିଯାଇଛି, ତଥାପି ମାନା ମିଶ୍ର ଏଭଳି କିଛି ମନୋଜ ମିଶ୍ରଙ୍କୁ କହିଛନ୍ତି। କିନ୍ତୁ ସେପଟେ ପ୍ରଡ୍ୟୁସର ଟୁଟୁ ନାୟକ 2 ବର୍ଷ କାଳ ବାସନ୍ଦ କରିଥିଲେ ମନୋଜ ମିଶ୍ରଙ୍କୁ। କିନ୍ତୁ ସେଇ ବାବଦରେ ମାନା ମିଶ୍ର କିଛି କହିନାହାନ୍ତି, କିନ୍ତୁ କହିଛନ୍ତି ସମସ୍ତଙ୍କ ସହିତ ଭଲରେ ମିଶିଯିବା ପାଇଁ ଆଉ ମନରେ ରାଗ ନ ରଖିବା ପାଇଁ। ସତରେ ଦେଖିବାକୁ ଗଲେ ଦୂରତା ସିନା ବଢ଼ିଯାଇଛି, ତାଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି ମାନା ମିଶ୍ର, ଯାହାକି ଏ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। Bureau report, Odisha Bhaskar.